ଆଜିର ଭିଡ଼ିଓଟିରେ ଆମେ ରଖିଛେ ଖବରକାଗଜ ସମ୍ପାଦକଙ୍କୁ ଗୋଟିଏ ପତ୍ର। ଶୀର୍ଷକ ଅଛି ଅହିଂସା ପରମ ଧର୍ମ। ସେଥିରେ ଲେଖିବା ପ୍ରଥମେ ଡାହାଣ ପଟେ ଶୀର୍ଷରେ ତାରିଖ, ତାପରେ ବାମ ପଟେ ସମ୍ପାଦକଙ୍କ ଠିକଣା। ମାନନୀୟ ସମ୍ପାଦକ, ପ୍ରଗତିବାଦୀ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର, ପିନ୍ ନମ୍ବର 751010। ତୁମେ ଅନ୍ୟ ସମ୍ପାଦକଙ୍କର ଠିକଣା ଚାହିଁଲେ ଦେଇପାରିବ। ଯେମିତି ଲେଖା ହେଉଛି କମା ଦେଇ ଠିକ୍ ସେଇଭଳିଆ ଲେଖିବାକୁ ଚେଷ୍ଟା କର। ବିଷୟ ରଖିଛେ ଅହିଂସା ପରମ ଧର୍ମ ଶୀର୍ଷକ ଲେଖା ପ୍ରକାଶନ ନିମନ୍ତେ। ମହାଶୟ, ଅହିଂସା ପରମ ଧର୍ମ ସମ୍ପର୍କିତ ମୋର ଏହି ଲେଖାଟି ଆପଣଙ୍କ ଦୈନିକ ଖବରକାଗଜରେ ପ୍ରକାଶନ କରିବାକୁ ଅନୁରୋଧ। ତାପରେ ଆଉ ଗୋଟିଏ ପାରାଗ୍ରାଫରେ ଲେଖିବା, ଜାତିର ଜନକ ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସା ବଳରେ ସ୍ୱାର୍ଥପର ଇଂରେଜମାନଙ୍କ କବଳରୁ ଭାରତକୁ ସ୍ୱାଧୀନ କରାଇଥିଲେ। ମହର୍ଷି ବଶିଷ୍ଠ ଅହିଂସା ବଳରେ ହିଂସ୍ର ପ୍ରକୃତିର ବିଶ୍ୱାମିତ୍ରଙ୍କ ହୃଦୟ ପରିବର୍ତ୍ତନ କରାଇ ପାରିଥିଲେ। ମହାବୀର ଜୀନ ଏବଂ ଗୌତମ ବୁଦ୍ଧ ଅହିଂସା ଆଚରଣ କରିବାକୁ ଜଗତକୁ ଶିକ୍ଷା ଦେଇଥିଲେ। ଚଣ୍ଡାଶୋକ ଅହିଂସା ଆଚରଣ କରି ଧର୍ମାଶୋକ ହୋଇପାରିଥିଲେ। ଯୁଗେ ଯୁଗେ ହିଂସା ଉପରେ ଅହିଂସା ବିଜୟ ହାସଲ କରିଆସିଛି। ମାତ୍ର ଆଜିର ସ୍ୱାର୍ଥପର ମଣିଷ ଅର୍ଥ ଓ ଧନ ସମ୍ପଦର ମୋହରେ ଅନ୍ଧ ହୋଇ ନିଜର ଧନାଗାର ବଢ଼େଇବାରେ ଲାଗିଛି। ଅଧର୍ମ ଓ ଅନୀତି ବଳରେ ଅର୍ଥ ରୋଜଗାରକୁ ଜୀବନର ମୁଖ୍ୟ କର୍ତ୍ତବ୍ୟ ରୂପେ ଗ୍ରହଣ କରିଛି। ଦରକାର ପଡ଼ିଲେ ବ୍ୟକ୍ତି, ସମାଜ ତଥା ରାଷ୍ଟ୍ର ବିରୋଧରେ ଛିଡ଼ା ହେଉଛି। ଚୋରି, ଦାଦାଗିରି, ହତ୍ୟା, ଲୁଣ୍ଠନ ଆଦି ଅମାନୁଷିକ କାର୍ଯ୍ୟକଳାପର ଆଶ୍ରୟ ନେବାକୁ ପଛାଉ ନାହିଁ। ଆକୁ ଆମେ ଦ୍ୱିତୀୟ ପାରାଗ୍ରାଫରେ ଲେଖିଲେ। ତାପରେ ତୃତୀୟ ପାରାଗ୍ରାଫ ବା ଶେଷ ପାରାଗ୍ରାଫରେ ଲେଖିବା, ଏବେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପ୍ରଳୟଙ୍କରୀ ଯୁଦ୍ଧର ବିଭୀଷିକା, ରାଷ୍ଟ୍ର ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଜନମାନସକୁ ଅଶାନ୍ତି ରୂପକ ଅନଳ ମଧ୍ୟକୁ ଠେଲି ଦେଇଛି। ବସୁଧୈବ କୁଟୁମ୍ବକମର ଡିଣ୍ଡିମ ପିଟୁଥିବା ମାନବ ଏବେ ଦୁର୍ବିସହ ଜୀବନ ଅତିବାହିତ କରୁଛି। ତେଣୁ ଆମ୍ଭମାନଙ୍କୁ ବର୍ତ୍ତମାନଠାରୁ ସଚେତନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଯୁଦ୍ଧ ନୁହେଁ, ଶାନ୍ତି ଆମର କାମ୍ୟ। ଶାନ୍ତି, ମୈତ୍ରୀ ଓ ପ୍ରୀତିର ଭାବନାକୁ ଉଜ୍ଜୀବିତ କରିବାକୁ ପଡ଼ିବ। ସତ୍ୟ ଓ ଅହିଂସା ପଥର ପଥିକ ହେବାକୁ ପଡ଼ିବ। ଆସନ୍ତୁ ଆମ୍ଭେମାନେ ଅହିଂସା ମାର୍ଗର ଯାତ୍ରୀ ହୋଇ ବିଶ୍ୱ ମାନବିକତାର ପରିଚୟ ସୃଷ୍ଟି କରିବା। ଶେଷରେ ଲେଖିବା, ଆପଣଙ୍କ ସମ୍ବାଦପତ୍ରର ଉପଯୁକ୍ତ ସ୍ଥାନରେ ମୋର ଏହି ଲେଖାଟି ପ୍ରକାଶ କରିବେ ବୋଲି ଆଶା କରୁଛି। ଠିକଣା ଏମିତି ଡାହାଣ ପଟେ ଲେଖିବା, ଆପଣଙ୍କର ବିଶ୍ୱସ୍ତ। CBSE ପିଲାମାନେ ଦଶମ ଶ୍ରେଣୀର ନାମ, ପ୍ରକୃତ ନାମ ନ ଦେଇ ଏମିତି ନାମ କ, ସ୍ଥାନ ଖ, ଜିଲ୍ଲା ଗ, ଏଇଭଳି କାଳ୍ପନିକ ନାମ ଦେବେ। +2 ପିଲାମାନେ ସେମାନେ ପ୍ରକୃତ ନାମ ଠିକଣା ଲେଖିପାରିବେ। ବାମ ପଟେ ଆମେ ତାରିଖ ସ୍ଥାନ ଲେଖିଦେବା। Thank you.